ବଲାଙ୍ଗୀର ହରିଶଙ୍କରରୁ ଆସିଛି ଏପରି ଏକ ସାଂଘାତିକ ଚିତ୍ର, ଯାହା ଦେଖିଲେ ମନରେ ଭୟ ସୃଷ୍ଟି ହେବ। ପ୍ରବଳ ବର୍ଷା ପରେ ଅତଡ଼ା ଧସି ପ୍ରବଳ ବେଗରେ ପାଣିର ସୁଅ ଛୁଟୁଛି। ପାହାଡ଼ ଉପରୁ ପାଣିର ପ୍ରବଳ ସୁଅ ସାଙ୍ଗକୁ ମାଟି ଅତଡ଼ା ଧସି ମାଡ଼ି ଆସୁଛି। ଆଜି ଦିନ 12ଟାରୁ 1 ଭିତରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ହରିଶଙ୍କର ପର୍ଯ୍ୟଟନ ସ୍ଥଳୀରେ। ତେବେ ଏଥିରେ କାହାରି କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଆଜି ଶ୍ରାବଣର ଶେଷ ସୋମବାର ହୋଇଥିବାରୁ ହରିଶଙ୍କରରେ ଜଳ ଲାଗି ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ସେପଟେ ଗତକାଲି ରାତିରୁ ବଲାଙ୍ଗୀରରେ ବର୍ଷା ଲାଗି ରହିଛି। ହରିଶଙ୍କରରେ ବି ପ୍ରବଳ ବର୍ଷା ହେବାରୁ ପୀଠରେ ଥିବା ଝରଣାରୁ ପାଣି ପ୍ରବଳ ବେଗରେ ଝରିବା ଦେଖିବାକୁ ମିଳିଥିଲା। ପରିସ୍ଥିତି ବିଗୁଡ଼ୁଥିବା ଦେଖି ଶ୍ରଦ୍ଧାଳୁମାନେ ହରିଶଙ୍କର ପୀଠରେ ଥିବା ସୁରକ୍ଷିତ ସ୍ଥାନକୁ ପଳାଇ ଆସିଥିଲେ। ଅଳ୍ପ କିଛି ଲୋକ ରାସ୍ତାରେ ଥିବା ବେଳେ ମାଟି ମିଶା ପାଣିର ସୁଅ ଛୁଟିଥିଲା, ଆଉ ଯାହାକୁ ଦେଖି ଲୋକେ ଭୟଭୀତ ହୋଇଯାଇଥିଲେ ସୁଦ୍ଧା କାହାରି କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଏବେ ବି ହରିଶଙ୍କରରେ ବର୍ଷା ଲାଗି ରହିଛି। ସ୍ଥିତି ଏଭଳି ହୋଇଛି ଯେ ହରିଶଙ୍କରକୁ ଯୋଗାଯୋଗ ବର୍ତ୍ତମାନ ସମୟରେ ବିଚ୍ଛିନ୍ନ ହୋଇଥିବାର ଖବର ଆସୁଛି। ସେଭଳି ଭାବରେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି ନୃସିଂହନାଥ ପୀଠରେ। ରବିବାର ମଧ୍ୟରାତ୍ରରୁ ବର୍ଷା ଲାଗି ରହିଥିବାରୁ ଗନ୍ଧମାର୍ଦ୍ଦନ ପାହାଡ଼ରୁ ବହି ଆସୁଥିବା ଝରଣାର ସ୍ରୋତ ଆଜି ହଠାତ୍ ବୃଦ୍ଧି ପାଇଥିଲା। ଅପରାହ୍ନ ପ୍ରାୟ 3ଟା ବେଳେ ପାଣିର ସ୍ରୋତ ଏମିତି ବଢ଼ିଥିଲା ଯେ ମନ୍ଦିର ପାହାଚ ଉପରକୁ ପାଣି ମାଡ଼ି ଆସିଥିଲା। ଭୟଙ୍କର ବେଗରେ ପାଣି ମାଡ଼ି ଆସୁଥିଲା ମନ୍ଦିର ଆଡ଼କୁ। ପାଣିର ପ୍ରବଳ ସୁଅ ସହିତ ମାଟି ବି ଭାସି ଆସିଥିଲା। ଶ୍ରାବଣ ମାସର ଶେଷ ସୋମବାର ହୋଇଥିବାରୁ ନୃସିଂହନାଥଙ୍କ ପୀଠରେ ବି କାଉଡ଼ିଆଙ୍କର ଭିଡ଼ ଜମିଥିଲା। ତେବେ ପୀଠରେ ହଠାତ୍ ପାଣିର ଏମିତି ପ୍ରବଳ ସୁଅ ଦେଖି ଶ୍ରଦ୍ଧାଳୁମାନେ ଭୟଭୀତ ହୋଇପଡ଼ିଥିଲେ। ତେବେ ଏଥିରେ କାହାର କ୍ଷୟକ୍ଷତି ହୋଇନଥିବାର ସୂଚନା ମିଳିଛି। ତେବେ ବର୍ତ୍ତମାନ ବି ନୃସିଂହନାଥ ଅଞ୍ଚଳରେ ବର୍ଷା ଲାଗି ରହିଛି।